ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୋଟିସ୍ ନେଇ ଆସିଛି, ଯେଉଁଟାକି ବିଇଡ଼ି ପାଇଁ ଆଉ ଗୋଟେ ସୁଯୋଗ ଆସିଯାଇଛି। ତୁମେ ବିଇଡ଼ି କରିପାରିବ, ଯେଉଁଟାକି ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ ବ୍ରହ୍ମପୁର ୟୁନିଭର୍ସିଟିରେ। ମୁଁ ଏଥିରେ ଡିଟେଲ୍ସ ଆନାଲିସିସ୍ କରିବି, କ'ଣ ଯୋଗ୍ୟତା ରହୁଛି, କେତେଟା ପଦବୀ ରହୁଛି, ପୁରା ଡିଟେଲ୍ସ ଏଥିରେ ଆନାଲିସିସ୍ କରିବି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖିଯିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ PDF link ଦେଇଦେବି। ତୁମେ ସେ PDF ଲିଙ୍କରୁ ଦେଖି ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ିକି ତାପରେ ଆପ୍ଲାଏ କରିବ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ ଏବଂ ତା ବିଷୟରେ ଜାଣି ସେଟାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କେଉଁଟା ରହୁଛି କ'ଣ ନା 19-21 ରହୁଛି ସେକ୍ସନ୍ ଅନୁସାରେ 2 ଇୟର୍ ବିଇଡ଼ି ରେଗୁଲାର ବେସିସ୍ରେ ରହୁଛି ଅଣ୍ଡର ଦ ଫାଇନାନ୍ସ ମୋଡ଼। ଦେଖିବା କ'ଣ ରହୁଛି, ଯେଉଁଟାକି ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ସ୍କୁଲ ଅଫ୍ ଏଜୁକେସନ୍ ଅନୁସାରେ କ'ଣ ସିଡ୍ୟୁଲ୍ ଅଛି ଆମେ ଦେଖିବା। ସିଡ୍ୟୁଲ୍ ଅଛି କ'ଣ ନା ଫାଷ୍ଟ ଆସିଛି କ'ଣ, କେତେ ତାରିଖ ଆସିଛି, ଡେଟ୍ ଅଫ୍ ନୋଟିଫିକେସନ୍ ହେଇଛି କେତେ ନା 25 ତାରିଖରେ ଡେଟ୍ ଅଫ୍ ନୋଟିଫିକେସନ୍ ହେଇଛି, ଯେଉଁଟାକି 25/9ରେ ହେଇଛି ନୋଟିଫିକେସନ୍। ଲାଷ୍ଟ ଡେଟ୍ ରହୁଛି କେବେ ନା 25/10/2019, 25/10, ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। କୋର୍ସ ଅଫର୍ ଦେଖିବା। ବ୍ୟାଚଲର ଏଜୁକେସନ୍ 2 ବର୍ଷ ଲେଖାଏଁ ରହିବ। ନମ୍ବର ଅଫ୍ ସିଟ୍ ଅଛି 50ଟା। ସେ 50ଟା ସିଟ୍ ରହିଛି, ଯେଉଁଟାକି ବ୍ୟାଚଲର ଅଫ୍ ଏଜୁକେସନ୍ ବିଇଡ଼ି ପାଇଁ ଡ୍ୟୁରେସନ୍ ରହିବ 2 ଇୟର୍ ଏବଂ ନମ୍ବର ଅଫ୍ ଯେଉଁ ସିଟ୍ ରହିଛି କେତେଟା ରହିଛି ନା 50ଟା, ଯେଉଁଥିରେ କି ଏସ୍ ସି ମାନଙ୍କ ପାଇଁ ଅଛି 8ଟା ପୋଷ୍ଟ ପଦବୀ ଯେଉଁ ରହୁଛି, ଆଉ ଏସ୍ ଟି ମାନଙ୍କ ପାଇଁ ଅଛି 11ଟା, SEBC ମାନଙ୍କ ପାଇଁ ଅଛି 6ଟା ଏବଂ ଜେନେରାଲ ମାନଙ୍କ ପାଇଁ ଅଛି 25ଟା। ଟୋଟାଲ୍ ରହୁଛି କେତେଟା ପଦବୀ ନା 50ଟା ପଦବୀ ରହୁଛି, ଯେଉଁଥିରେ 50ଟା ସିଟ୍ ରହୁଛି। ତୁମେ ଏଇ ଅନୁସାରେ ସିଟ୍ ରହିବ। ଏବଂ ଯେଉଁମାନେ କି ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହୁଛି 5% ୱାନ୍, ଯେଉଁମାନଙ୍କ ସେଇ ଅନୁସାରେ ଦେଖିବେ। ତାପରେ ରହିଲା କ'ଣ ନା ଏଇଟା କ'ଣ ରହିବ ନା ଏଇଟା ହେଉଛି ରେଗୁଲାର ବେସିସ୍ରେ ରହିବ। ତୁମେ ଡିଷ୍ଟାନ୍ସ କୋର୍ସ କରିପାରିବ ନାହିଁ, ସେଠି ଆଟେଣ୍ଡାନ୍ସ କରିକି କ୍ଲାସ୍ କରିବାକୁ ପଡ଼ିବ। ତେଣୁ ଏଇଟା ଡିଷ୍ଟାନ୍ସ କୋର୍ସ ହେଇପାରିବ ନାହିଁ। ଏଇଟା ମାନେ କଲେଜ ତରଫରୁ ରହୁଛି, ଯେଉଁଟା ରହୁଛି ବ୍ରହ୍ମପୁର ୟୁନିଭର୍ସିଟି ଅନୁସାରେ ରହୁଛି। ତାପରେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, ଏଲିଜିବିଲିଟି କ'ଣ ରହୁଛି। ଫାର୍ଷ୍ଟ କଥା ଆମେ ଯଦି ଦେଖିବା, ତୁମେ କୌଣସି ଆର୍ଟ୍ସ କିମ୍ବା ସାଇନ୍ସରେ ଗ୍ରାଜୁଏଟ୍ କରିଥିବା ଦରକାର, ୱିଥ୍ 50% ଏଗ୍ରିଗେଟ୍ ରହିଥିବା ଦରକାର। ଯେଉଁମାନେ କି SC ST, ତାଙ୍କ ପାଇଁ ଲାଗୁ ଅଛି। SC, ST, SEBC ଆଉ PH ମାନଙ୍କ ପାଇଁ 45% ଥିଲେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଏସ୍ ମାନେ କ'ଣ ରହୁଛି, ସାଇନ୍ସ ରହୁଛି, ସେମାନେ କ'ଣ କରିବେ ନା ସେମାନଙ୍କର ନିହାତି ମ୍ୟାଥମେଟିକ୍ସ, ସାଇନ୍ସ ଏଇସବୁ ବିଷୟରେ ସେମାନେ ରଖିଥିବେ ମାର୍କ, ଭଲ ମାର୍କ ରଖିଥିବେ। ଏବଂ ଟୋଟାଲ୍ ମାର୍କ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବଟାନି, ଜୁଲୋଜିରେ ଏବଂ କମ୍ପ୍ୟୁଟର ସାଇନ୍ସ ଟୋଟାଲ୍ 200 ମାର୍କ ରହୁଥିବା ଦରକାର। 200 ମାର୍କ ଲେସ୍ ହେଲେ ହେବ ନାହିଁ। ଯେଉଁମାନେ ଆର୍ଟ୍ସ ପିଲା ରହୁଛନ୍ତି, ସେମାନଙ୍କର economics, geography, Indian economics, politics ଏଇସବୁ ଜିନିଷ, landmark and Indian history, Indian geography, Indian polity, mathematics, each subject ଯେଉଁ ଟୋଟାଲ୍ 200 ମାର୍କରୁ ଅଧିକ ହେବା ଦରକାର ନିହାତି। ତାପରେ ରହିଲା କ'ଣ, the candidate who pass the Shastri qualification are not eligible to apply for the general BEd course. ଯେଉଁଟାକି ଜେନେରାଲ ବିଇଡ଼ି କୋର୍ସ ରହୁଛି, ଯେଉଁମାନେ ଶାସ୍ତ୍ରୀ କ୍ୱାଲିଫିକେସନ୍ କରିଛନ୍ତି ସେମାନଙ୍କର ଏଲାଉ ନାହିଁ ଏଠାରେ। ତାପରେ ରହିଲା କ'ଣ ନା ଦ ଏଜ୍ ଲିମିଟ୍ କ'ଣ ରହିଲା ନା 30/6/2019 ସୁଦ୍ଧା SC, ST ଆଉ SEBC ମାନଙ୍କର 33 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 33 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 28 ବର୍ଷ ଏବଂ PH candidate ମାନଙ୍କର 38 ବର୍ଷ ରହୁଛି। ତାପରେ ଦେଖିବା କ'ଣ resident certificate. The candidate except outlying Odia tract category must be permanent resident of Odisha. ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ରହୁଛି SC ST ମାନଙ୍କର, ତାଙ୍କ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ଥିବା ଦରକାର। ତା ସହିତ ବି ଡେଟ୍ ଅଫ୍ ବାର୍ଥ ସେଥିରେ, the caste certificate shall be considered by the virtue of birth only. ଜନ୍ମ ଅନୁସାରେ ସେଇ କାଷ୍ଟ ସାର୍ଟିଫିକେଟ୍ ହୋଇଥିବା ଦରକାର। PDF ଲିଙ୍କଟାକୁ ଡିଟେଲ୍ସ ପଢ଼ିବ। ଡିଟେଲ୍ସ ପଢ଼ି ସାରିଲା ପରେ ତା ପୁରା ଫୁଲ୍ ପ୍ରୋସେସ୍ ଜାଣିକି ତାପରେ ଆପ୍ଲାଏ କରିବ। ଆଡ଼ମିସନ୍ କ୍ରାଇଟେରିଆ ରହୁଛି, ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, ମାର୍କ ବେସିସ୍ରେ ରହିବ, ମାର୍କ ଅନୁସାରେ ହେବ ତୁମର ସିଲେକ୍ସନ୍। ଆପ୍ଲିକେସନ୍ ପ୍ରୋସିଡ଼ିଓର କ'ଣ ରହୁଛି ନା ତୁମେ କ'ଣ କରିବ, application are be advised to apply to download PDF from the available university website, ଯେଉଁଟା ରହୁଛି www.buodisha.edu.in। ଏଇ ୱେବସାଇଟ୍ରେ ତୁମର PDF link ଅଛି, ଡାଉନଲୋଡ଼ କରିପାରିବ, କିମ୍ବା ମୁଁ ଏଥିରେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDF link ଦେଇଦେବି, ତୁମେ ସେଇଟା ଡାଉନଲୋଡ଼ କରିକି ତାର ଯେଉଁ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିକି ତୁମେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ରହୁଛି 15 ତାରିଖ ରହୁଛି ଲାଷ୍ଟ ଡେଟ୍, ତା ପୂର୍ବରୁ ତୁମେ ଆପ୍ଲାଏ କରିଦିଅ। ଏଟା ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ପୋଷ୍ଟାଲକୁ ଯାଇକି ତୁମେ ଆପ୍ଲାଏ କରିବ। ଆଡ଼ମିସନ୍ ଫି ରହୁଛି, ଅରିଜିନାଲ୍ ଇଣ୍ଟିମେସନ୍ ଲେଟର୍ ରହୁଛି, CLC original ରହିବ, କଣ୍ଡକ୍ଟର ସାର୍ଟିଫିକେଟ୍ ରହିବ original, original registration receipt in case of Berhampur University student, original migration certificate, ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ ତୁମ ୟୁନିଭର୍ସିଟିରୁ, ଯିଏକି ଆମେ ବ୍ରହ୍ମପୁର ୟୁନିଭର୍ସିଟିର ଆଡ଼ମିସନ୍ କରିବାକୁ ଚାହୁଁଛୁ ହାୟର ଷ୍ଟଡି ପାଇଁ, ସେମିତି କାଢ଼ିବାକୁ ପଡ଼ିବ ଗୋଟେ migration certificate. All certificate marksheet original ଏବଂ equivalence certificate in the any degree obtained from university outside Odisha. ଯଦି ଓଡ଼ିଶା ଆଉଟସାଇଡ଼୍ରେ ତୁମେ କୌଣସି କରିଛ, ତାର ସାର୍ଟିଫିକେଟ୍ ମଧ୍ୟ ତୁମକୁ ଦେବାକୁ ପଡ଼ିବ। ଡିଟେଲ୍ସ ଏଇ ଜିନିଷ ରହିଲା, ରେସିଡେଣ୍ଟ ସାର୍ଟିଫିକେଟ୍, PH certificate, ସବୁ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ତାପରେ କ'ଣ ହେଲା, ଫି କେତେ କ'ଣ ରହୁଛି ଦେଖିବା। ତୁମର ଫି ଆଣ୍ଡ ଚାର୍ଜ ରହିବ, କୋର୍ସ ଫି ଯେଉଁମାନେ ରହୁଛି କ'ଣ, ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ପାଇଁ ଫି ରହିବ 100 ଟଙ୍କା, ୟୁନିଭର୍ସିଟି ରେକଗ୍ନାଇଜ୍ ପାଇଁ ଟୋଟାଲ୍ ଏଇ ଫି ରହିବ, ଟୋଟାଲ୍ ଫି ତୁମର ରହିଯିବ କେତେ ନା ଟୋଟାଲ୍ ଫି 50,000 ଟଙ୍କା ରହିବ ଟୋଟାଲ୍ ଫି। ତାପରେ ଦେଖିବା ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ରହିଛି, ଯେଉଁମାନେ ହଷ୍ଟେଲ ରହିବାକୁ ଚାହିଁବେ ସେମାନେ ମଧ୍ୟ ରହିପାରିବେ। ତା ଡିଟେଲ୍ସ ମଧ୍ୟ ହଷ୍ଟେଲ ଫି ଗୁଡ଼ିକ ଏଠି ଦିଆଯାଇଛି। ତାପରେ ଦେଖିବା କ'ଣ ନା କମ୍ପ୍ଲିମେଣ୍ଟସ୍ ଅଫ୍ କ୍ଲାସ୍ ରହିଲା, ଡିଟେଲ୍ସ ଜିନିଷ ରହିଲା। ଏଇଟା ରହିଲା ତାଙ୍କ ଇଏରେ ବ୍ରହ୍ମପୁର ୟୁନିଭର୍ସିଟି। ଏଇଟା ରହିଲା ତୁମର ଫର୍ମ। ଏଇ ଫର୍ମଟାକୁ ତୁମେ ଡାଉନଲୋଡ଼ କରିବ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତୁମେ ଡାଉନଲୋଡ଼ କରିକି ତାକୁ କ'ଣ କରିବ ନା କାଢ଼ିବ। କାଢ଼ି ସାରିଲା ପରେ ସେଟା ଫର୍ମ ଫିଲ୍ଅପ୍ କରିକି ତୁମେ ଦେଇଥିବା ଯେଉଁ ଆଡ୍ରେସ୍ ଦେଇଥିବ ସେଇ ଆଡ୍ରେସ୍ ତୁମେ ପଠାଇବ, ହେଲା। ତାପରେ ଡିଟେଲ୍ସ ଜିନିଷ ମୁଁ ତୁମକୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ବିଏଡ଼୍ କରିବା ପାଇଁ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ପୁରା ମାନେ ଆସିଯାଇଛି ଆଉ ଥରେ ନୂଆ ସୁଯୋଗ, ଯେଉଁଥିରେ ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଛନ୍ତି ସେମାନେ ବି କରିପାରିବେ। ଏଇ ରହିଛି ବ୍ରହ୍ମପୁର ୟୁନିଭର୍ସିଟିରେ ତୁମେ କରିପାରିବ। ରହୁଛି, ଧନ୍ୟବାଦ।